ତେବେ ଅବହେଳା ଯୋଗୁଁ ବନ୍ଦ ହେଲା ପାଞ୍ଚଟି ହାଇସ୍କୁଲର ସମସ୍ତ କର୍ମଚାରୀଙ୍କ ଦରମା। କରୋନା କଟକଣା ଉଲ୍ଲଂଘନ, ପାଞ୍ଚଟି ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ଜାନୁଆରୀ ମାସର ଦରମା ବନ୍ଦ। ତେବେ କେଉଁ ସବୁ ଅବହେଳା ଯୋଗୁଁ ବନ୍ଦ ହେଲା ପାଞ୍ଚଟି ହାଇସ୍କୁଲ କର୍ମଚାରୀଙ୍କ ଦରମା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦୀର୍ଘ 9 ମାସ ପରେ ଶୁକ୍ରବାର ଖୋଲିଥିଲା ସ୍କୁଲ। ଆଉ ବିଦ୍ୟାଳୟ ଖୋଲିବା ପୂର୍ବରୁ ପରିସରକୁ ସଫାସୁତୁରା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏଥିସହ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରିଥିଲା ବିଭାଗ। ତେବେ ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରୁ କାର୍ଯ୍ୟରେ ଅବହେଳା ଲାଗି ହୋଇଛି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲାର ପାଞ୍ଚଟି ହାଇସ୍କୁଲର ସମସ୍ତ କର୍ମଚାରୀଙ୍କ ଦରମାକୁ ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ। ଠିକ୍ ଭାବେ ବିଦ୍ୟାଳୟ ପରିସରକୁ ସଫା ନ ରଖିବା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏସ୍ଓପିକୁ ଠିକ୍ ଭାବେ ଲାଗୁ ନ କରିବା ଏବଂ ଶ୍ରେଣୀ ପରିଚାଳନା ପାଇଁ ଉପଯୁକ୍ତ ଯୋଜନା ନ କରିବା, ଏସବୁ କାରଣ ଦର୍ଶାଇ ଜିଲ୍ଲା ଶିକ୍ଷାଧିକାରୀ ପାଞ୍ଚଟି ହାଇସ୍କୁଲର ସମସ୍ତ କର୍ମଚାରୀଙ୍କ ଜାନୁଆରୀ ମାସର ଦରମା ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ସ୍ଥଗିତ ରଖିଛନ୍ତି। ଏହିସବୁ ସ୍କୁଲଗୁଡ଼ିକ ହେଉଛି ଏସ୍ଏମ୍ଆର୍ ହାଇସ୍କୁଲ ଝାରବେଲଦା, ସରକାରୀ ହାଇସ୍କୁଲ ଖିରେଇଟାଙ୍ଗିରି, ବିଷୟପାଟ ସରକାରୀ ହାଇସ୍କୁଲ ଯମୁନାପଶି, ପିଏମ୍ବି ହାଇସ୍କୁଲ ବଲାଣୀପଶି ଏବଂ ଝାଳମଣି ହାଇସ୍କୁଲ ଡେଣୁଆ। ତେବେ କରୋନା ଏସ୍ଓପି ଖିଲାପ କରିବା ଅଭିଯୋଗରେ ଡିଇଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।